ଆମ ଅତିଥି ଆସି ପହଞ୍ଚି ଯାଇଥାନ୍ତି ଆମ ଷ୍ଟୁଡ଼ିଓରେ। ଏମିତି ଜଣେ ନାୟିକା ଯିଏକି ଆରମ୍ଭ କରିଛନ୍ତି ତାଙ୍କ କରିୟର ଫିଲ୍ମରୁ, ଜଣେ ନବାଗତା ନାୟିକା ଝାନ୍ସୀ ରାଣୀ ଦାସ ଆଜି ଆମ ଶୋର ଅତିଥି। ଚାଲନ୍ତୁ ତାଙ୍କୁ welcome କରିବା। Hello Jhansi, welcome to Good Morning Odisha.
Good morning, ନମସ୍କାର ଓଡ଼ିଶା।
ପ୍ରଥମେ ତ କହିବି କି ଝାନ୍ସୀ ରାଣୀ ନାଁଟା ଆପଣଙ୍କ ପ୍ୟାରେଣ୍ଟସ୍ ବହୁତ କିଛି ଭାବିକି ଦେଇଛନ୍ତି ଆଉ ବହୁତ ବଢ଼ିଆ ନାଁ ଦେଇଛନ୍ତି। ଯେମିତି ଝାନ୍ସୀ ରାଣୀଙ୍କୁ ସମସ୍ତେ ଜାଣନ୍ତି କି ଆମ ଦେଶ ପାଇଁ ଗର୍ବ ଥିଲେ, ଆମ ଦେଶ ପାଇଁ ସେ ଲଢ଼ିଥିଲେ। ୱେଲ୍ ଝାନ୍ସୀ, ଆପଣଙ୍କୁ ପଚାରିବି କି ଆପଣଙ୍କ ମର୍ଣ୍ଣିଂଟା କେତେ ଖାସ୍ ଥାଏ, କେମିତି ଆରମ୍ଭ ହୁଏ ଆପଣଙ୍କ ସକାଳ?
ନାଇଁ, ଫାର୍ଷ୍ଟ କହିବି ପ୍ୟାରେଣ୍ଟସ୍ ମାନେ ଭାବିକି ଦେଇଥିଲେ, ଏମିତି ଅଚାନକ ଦେଇଥିଲେ, ମୁଁ ତ ଜାଣିନି। ବଟ୍ ସେଇ ନେମ୍ଟାକୁ ଜଷ୍ଟିଫାଏ କରିବା ପାଇଁ ବଟ୍ ମୋତେ ବହୁତ କଷ୍ଟ ହେଉଛି। ସକାଳୁ ତ ଷ୍ଟାର୍ଟ ହୁଏ ବହୁତ, ମୁଁ ଟିକେ ବହୁତ ଲେଟ୍ରେ ହିଁ ଉଠେ। ତାପରେ ମୁଁ ମୋ ଅଫିସ୍ କାମ ସାରେ, ଅଫିସ୍ କାମ ସାରିକି ତାପରେ କଲେଜ ଯାଏ। ଅବି ମୋର ବାଣୀବିହାରରେ ଚାଲିଛି LLB। ଦେନ୍ ଆଫ୍ଟର ଆସେ, ଫିର୍ ଲଞ୍ଚ କରିବାକୁ ଆସେ। ଲଞ୍ଚ କାମ ସାରି ପୁଣି ମୁଁ ଅଫିସ୍ ଯାଏ। ଅଫିସରୁ ଟିକେ କାମ ସାରି ମେଲ୍ ଚେକ୍ କରି ଦେନ୍ କି ମୁଁ ଶୋଇପଡ଼େ।
ମାନେ ସକାଳୁ ଉଠିକି ପାଠ ପଢ଼ା କାମ, ଅଫିସ କାମ, ସବୁ କାମ ଆପଣ ଗୋଟେ ପ୍ରପର ୱେରେ ଷ୍ଟାର୍ଟ କରନ୍ତି।
ବିଲକୁଲ।
ଆପଣଙ୍କ କରିୟର ବିଷୟରେ କଥା ହେବା ଆଗକୁ, କିନ୍ତୁ ଜଣେ କଲର ଆସି ଯାଇଛନ୍ତି ଲାଇନରେ, କଥା ହେଇଯିବା।
ଓକେ।
Hello, hello.
Hello.
ନମସ୍କାର, welcome କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। ଆପଣଙ୍କ ନାଁଟା?
ହ୍ୟାଲୋ।
ମୁଁ ଶୁଣିପାରୁଛି, ଆପଣଙ୍କ ନାଁଟା କୁହନ୍ତୁ। ହ୍ୟାଲୋ। ୱେଲ୍ ଝାନ୍ସୀ, ବହୁତ ଅର୍ଲି ଏଜ୍ରୁ ଆପଣ ମାନେ ଆରମ୍ଭ କରିଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଯେଉଁ ସମୟରେ ପାଠପଢ଼ା ପାଇଁ ଘରେ ବାପା ମା ମାନେ ପ୍ରେସର ଦିଅନ୍ତି, ସେଇ ସମୟରେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ମାନେ ଘରେ ରାଜି ହୋଇଥିଲେ ସେଇ ଟାଇମ୍ରେ, ମାନେ ଆପଣ ଯେତେବେଳେ ଆସିଲେ?
ନାଇଁ, ଫାର୍ଷ୍ଟ ତ ପ୍ୟାରେଣ୍ଟସ୍ ରାଜି ନଥିଲେ, ସ୍ପେଶାଲି ବାବା ଟିକେ ରାଜି ନଥିଲେ। ବଟ୍ ମୁଁ ଟିକେ ସବୁ ଜିନିଷ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରେ, ଲାଇକ୍ ମାନେ ଥ୍ରୀ ଇଡ଼ିୟଟ୍ସ ଦେଖିକି ବାବାଙ୍କୁ ପଟେଇବା। ତ କେମିତି ବାବା ମୋତେ ଏଇଟା କରିବାର ଅଛି, ଟିକେ ନଟଙ୍ଗୀ ବଟଙ୍ଗୀ କରିକି ନା ନାଇଁ ମୋତେ
ମାନେ ପୁରା ଜିଦ୍ କରିକି ମୋତେ କରିବାର ଅଛି ମାନେ ମୁଁ ଆସିବି।
କରିବାର ଅଛି, ମୁଁ ଏଇଟା କରିବି। ତାପରେ ବାବା ଟିକେ ଡରିଯାଆନ୍ତି, ନାଇଁ ଭୁବନେଶ୍ୱର ରହୁଛି, ମନା କଲେ କାଳେ ସେ ସେମିତିକା କରିଦେବ କି, ତ ବେଟର୍ ଏମିତି ସପୋର୍ଟ କରିବାଟା ହିଁ କରିଦଉ। ତ ତାପରେ କହିଲେ ଠିକ୍ ଅଛି, ଯାହା କରୁଛୁ କର, ଯେମିତି ତୋତେ ଭଲ ଲାଗିବ।
ତେବେ ଆପଣ ମେଣ୍ଟେନ୍ କେମିତି କଲେ, ମାନେ ପାଠ ପଢ଼ା ସହିତ ଆକ୍ଟିଂ କେମିତି ବାଲାନ୍ସ କରିପାରିଲେ?
ନାଇଁ, ସେଇ ଜିନିଷଟା ସମସ୍ତେ ମୋଷ୍ଟ ଅଫ୍ the friends ମୋତେ କୁହନ୍ତି କି ତୁ ଏତେ କମ୍ ଏଜ୍ରୁ କେତେ ମାନେ ନିଜ ବିଜନେସ୍ ତ ମାନେ ପାଠ ପଢ଼ାକୁ ତାପରେ ମୁଭି ଲାଇନ୍ କେମିତି କ'ଣ ଆଡ଼ଜଷ୍ଟ କରୁ। ମୋତେ ଲାଗେ କି ନାଇଁ, ମୁଁ ଯେହେତୁ ବହୁତ ଛୋଟ ଏଜ୍ରୁ ବାହାରେ ରହିଛି, ମୁଁ ମିନିମମ୍ 10 ଇୟର୍ସ ବାହାରେ ହିଁ ଅଛି, ମାନେ ଘରୁ ହିଁ ଷ୍ଟାର୍ଟିଂ, ମାନେ ମୋ ସ୍କୁଲ ଲେଭେଲରୁ ମୁଁ ପଳେଇ ଆସିଛି, ମାନେ ବାହାରେ ହିଁ ଅଛି। ତ ତାପରେ ସେଇଟା ବାହାରେ ରହିଲେ ଅଟୋମେଟିକାଲି ସେ ଜିନିଷଟା ଟିକେ ମ୍ୟାଚୁରନେସ୍ ଆସିଯାଏ, ଯେଉଁଟାକି ଆସିଯାଇଥିଲା। ମୋତେ ସେମିତି କିଛି କଷ୍ଟ ତ ବହୁତ ହେଇଥିଲା, ବଟ୍ ମୁଁ ମାନେ ମୁଁ ମ୍ୟାନେଜ୍ କରିଦେଇଥିଲି ଆଣ୍ଡ ମାନେ ଟିଲ୍ ବି ମ୍ୟାନେଜ୍ କରି ଚାଲିଛି।
ମ୍ୟାନେଜ୍ କରିଦେଇଥିଲେ ଆପଣ। ଓକେ ଝାନ୍ସୀ, ଆହୁରି କଥା ହେବା, କିନ୍ତୁ ପୁଣି ଜଣେ କଲର କଥା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ କଥା ହେଇଯିବା। Hello.
Hello Jagruti madam, good morning.
Very good morning. ଆପଣଙ୍କ ନାଁଟା କୁହନ୍ତୁ।
ପିଣ୍ଟୁ।
ପିଣ୍ଟୁ କହୁଥିଲେ, କେମିତି ଅଛନ୍ତି ଆଜି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ମର୍ଣ୍ଣିଂରେ ତ ନିହାତି ବହୁତ ସାରା ପ୍ଲାନ୍ ଥିବ, ଏତେ ସକାଳୁ ଉଠି ସାରିଲେଣି। ୱେଲ୍, ଆଜି ଆମ ସହିତ ଅଛନ୍ତି ଝାନ୍ସୀ, କଥା ହୁଅନ୍ତୁ।
Jhansi madam, good morning.
Very good morning Pintu.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ତ ଲାଇନକୁ ଆସିଲେ, ଆପଣଙ୍କର ପ୍ରେରଣା କିଏ?
ମୋ ପ୍ରେରଣା କହିବି ତ ସପୋର୍ଟ ଯିଏ କରନ୍ତି ସେଇ ତ ହିଁ ପ୍ରେରଣା। ବାବା, ଯେଉଁଟାକି ଫାର୍ଷ୍ଟ ମୋ ବାବା ହିଁ ମୋତେ ସପୋର୍ଟ କରିଥିଲେ କି ନାଇଁ ଠିକ୍ ଅଛି, ଲାଇନ୍ରେ ଯଦି ଯିବାକୁ ଚାହୁଁଛୁ ଦେନ୍ ଯା, ବଟ୍ ଭଲ କର, ଯାହା ବି କରୁଛୁ ଭଲ ୱେରେ କର। କହିବି କି ବାବା ହିଁ ମୋର ବହୁତ ବଡ଼ ପ୍ରେରଣା।
Okay Pintu, thank you so much ଆମକୁ ଫୋନ୍ କରିଥିବାରୁ। ଝାନ୍ସୀ, ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା ପ୍ରେମର ନିଶା ନିଆରା ନିଆରା, ସେ ଗୀତ ବହୁତ ଭଲ ଲାଗେ ସେ ଫିଲ୍ମର, ଏବଂ ତା ବିଷୟରେ କ'ଣ କହିବେ, କେମିତି ଥିଲା ତାର ଏକ୍ସପିରିଏନ୍ସ?
ସେ ଗୀତ ବି କହିଲେ ମୋତେ ମାନେ ଡର ଲାଗେ, ମୋତେ ଲାଗେ କି ମୁଁ ସେଟ୍ ଛାଡ଼ି ପଳେଇବି ଅବି।
ମାନେ ଏମିତି କିଛି ଇନସିଡେଣ୍ଟ ହୋଇଥିଲା ନା କ'ଣ?
ଓଭିୟସଲି, ମାନେ that two ମାନେ ଶୀତ ଦିନ ଥିଲା ସେତେବେଳେ, 12ଟା ରାତିରେ ନାଗେଶ୍ୱର ଆପାର୍ଟମେଣ୍ଟରେ ମୋତେ ସୁଇମିଂ ପୁଲରେ ବୁଡ଼ା ହେଇଥିଲା।
ଓ ମାଇ ଗଡ୍!
ମାନେ ମୁଁ ପୁରା ସୁଇମିଂ କଷ୍ଟ୍ୟୁମ୍ରେ that two ପୁରା ଥର ଥର। ସରୋଜ ଭାଇ ଝାନ୍ସୀ, ଡେଫିନେଟଲି ତୁ କର। ସରୋଜ ଭାଇ ଆଉ କନଫିଡେନ୍ସ ଲେବୁଲ୍ ବଢ଼େଇକିନା ଏମିତି କରନି, ବହୁତ ଥଣ୍ଡା ହେଉଛି। ନାଇଁ, କରିପାରୁ। କଣ୍ଟିନ୍ୟୁ ଷ୍ଟାର୍ଟ ହେଲା ଆରାଉଣ୍ଡ 3 ଓ କ୍ଲକ୍ରୁ ଆଣ୍ଡ 12ଟା ରାତିରେ ମୋତେ ମାନେ that two ମାନେ ସୁଇମିଂ ସିନ୍ ଅଛି 12ଟା ରାତିରେ। ଆଣ୍ଡ ମାନେ ଯାହା ଥିଲା ଡେ'ର ଆକ୍ଟିଭିଟିଜ୍ ଆଟଲିଷ୍ଟ ସେଇଟା ଦିନରେ ହିଁ କରିଥାନ୍ତେ। ଦିନରେ ବିଲକୁଲ ନାହିଁ, ରାତି 12ଟାରେ ସୁଇମିଂ ପୁଲରେ ମାନେ ସର୍ଟ ଥିଲା।
ପୁଣି ଶୀତରେ।
ଶୀତରେ ପୁରା ଥର ଥର ହେଇ ପୁଣି ତାକୁ ପୁଣି ଟେକ୍, ଦୁଇ ଚାରିଟା ଟେକ୍, କାହିଁକିନା ନ୍ୟୁ କମର ସବୁ, ହିରୋ ବି ନ୍ୟୁ, ମୁଁ ବି ନ୍ୟୁ। ତ ଯାହା ବି ହେଉଛି ପୁଣି କଟ୍, ମାନେ ଖାଲି କଟ୍ ହେଉଛି ସିନ୍ ଗୁଡ଼ା। ତ ଏତେ ମାନେ ଡର ଲାଗିଥିଲା ସେ ସିନ୍।
ନିହାତି ସେଇ ଇନସିଡେଣ୍ଟଟା ଆପଣଙ୍କର ପୁରା ମେମୋରେବଲ ହେଇଯାଇଥିବ, ମାନେ ସବୁଦିନ ପାଇଁ ଆପଣ ମନେ ପକାଉଥିବେ।
ବହୁତ ସେଇ ଗୋଟେ ଦିନରେ ତ କମ୍ପ୍ଲିଟ୍ ହେଇନଥିଲା। ତାପରେ ଆମେ ଆଉ ଥରେ ଜୟଦେବ ବାଟିକାରେ ସୁଟ୍ କରୁଥିଲୁ। ତ ସୁଟ୍ କରୁଛୁ, ହଠାତ୍ ବର୍ଷା ପୁରା, ଆମର ସିନ୍ ଚାଲିଛି, ପୁରା ବର୍ଷା ଆସିଗଲା। ବର୍ଷାରେ ମାନେ ଆମେ ପୁରା ଅଛୁ, ଆମର ଚାଲିଛି, ତ ବର୍ଷା ମାନେ ଶୁଭମରେ ମୋ ଉପରେ ପୁରା ବର୍ଷା, ଏମିତି ବର୍ଷା ହେଲା ଯେ ସେ କଷ୍ଟ୍ୟୁମ୍ ବି ଗଲା। ସେ କଷ୍ଟ୍ୟୁମ୍ ସେଇଦିନ ସୁଟ୍ ବନ୍ଦ ହେଲା, ତା ପରଦିନ ସେଇ କଷ୍ଟ୍ୟୁମ୍ ତ ଭିଜିଗଲା, ଆଉ କେମିତି ହବ? ତା ପରଦିନ ପୁଣି କଷ୍ଟ୍ୟୁମ୍ ପୁଣି ଆଣିକି ପୁଣି କରାଗଲା।
ଝାନ୍ସୀ, ଯେମିତି ସବୁ ନାୟକ ନାୟିକାମାନେ ଅପେକ୍ଷା କରିଥାନ୍ତି ସଫଳତାର ସ୍ୱାଦ ଚାଖିବା ପାଇଁ, ଆପଣ ମଧ୍ୟ ଫିଲ୍ମ କରିଥିଲେ, ଟାଇଗର ଗ୍ୟାଙ୍ଗ ଫିଲ୍ମ ଆପଣ ଡେବ୍ୟୁ କରିଥିଲେ ଅଭିଷେକ ରଥଙ୍କ ସହିତ, କିନ୍ତୁ ଫିଲ୍ମଟି ରିଲିଜ୍ ହେଲାନି। ସେଇ ସମୟରେ ଆପଣ କେତେ ଡିପ୍ରେସନରେ ଆସିଯାଇଥିଲେ ଏବଂ ଲାଗିନଥିଲା କି ମୁଁ ଏଇ ଲାଇନକୁ ଆସିକି ଗୋଟେ ଭୁଲ କଲି ଭଳିଆ?
ନାଇଁ, ସେମିତି କିଛି ମୋତେ ଫିଲ୍ ହେଇନଥିଲା। That time ମୁଁ ରେଭେନ୍ସାରୁ ଜଷ୍ଟ ପାସ୍ ଆଉଟ୍ ହେଇକି ଆସିଛି ଆଣ୍ଡ ମୁଁ ସେତେବେଳେ ଜେଏନ୍ୟୁ ପାଇଁ ପ୍ରିପେୟାର କରୁଥିଲି। ମୋତେ ଆସିଲା କି ଟାଇଗର ଗ୍ୟାଙ୍ଗ। ତ ଟାଇଗର ଗ୍ୟାଙ୍ଗ ନୂଆ ନୂଆ ଇଣ୍ଡଷ୍ଟ୍ରି, ତ ଥିଲେ ଡିରେକ୍ଟର ଯେ ଦୁର୍ଗା, ସରି, କ'ଣ ଅମ୍ବିକା, ବହୁତ ମାନେ ୱାନ୍ ଇୟର୍ ତଳ କଥା। ତ ଅମ୍ବିକା ପ୍ରସାଦ ସେତେବେଳେ ମୋତେ ଡାଇରେକ୍ଟ କହିଥିଲେ କି କରିବା ପାଇଁ। ମୁଁ କହିଲି ଠିକ୍ ଅଛି ବୋଲେ ମୁଁ ସେଇଟା ଷ୍ଟାର୍ଟ କଲି। ତାପରେ ଅଭିଷେକ ରଥ ସହିତ ଷ୍ଟାର୍ଟ ହେଇଥିଲା। ତାପରେ ମୁହୂର୍ତ୍ତ ହଉ ହଉ ମୁଭିଟା ବନ୍ଦ ହେଇଗଲା। ତ ବହୁତ କ୍ୱେଶ୍ଚିନ୍ ବି ଆସିଥିଲା ମୋତେ କି ନାଇଁ, କାହିଁ ମୁହୂର୍ତ୍ତ ହଉ ହଉ କାହିଁ ବନ୍ଦ ହେଇଗଲା? କାହିଁକିନା ମୋତେ ଲାଗେ କି ଏ ମୁଭି ବ୍ଲକ୍ ହେବା ୟା ମୁଭି ବନ୍ଦ ହେଇଯିବା, ଅଧାରୁ ବନ୍ଦ ହେଇଯିବା, ଏଥିରେ କିଛି ଆର୍ଟିଷ୍ଟମାନଙ୍କର କିଛି ପ୍ରୋବ୍ଲେମ୍ ନଥାଏ କି ତାଙ୍କର କିଛି ବ୍ୟାଡ୍ ଲକ୍ ନଥାଏ କି କିଛି ଦୋଷ ନଥାଏ। କିଛି ଅନପ୍ରଫେସନାଲ୍ ପ୍ରଡ୍ୟୁସର ୟା ଡିରେକ୍ଟର ଆସନ୍ତି ଏ ଲାଇନ୍କୁ, ଯେଉଁଥିପାଇଁ ମୁହୂର୍ତ୍ତ କରିଦିଅନ୍ତି, ଅଧା ସିନେମା କରିଦିଅନ୍ତି, ତାପରେ ତାଙ୍କ ପାଖରେ ସେତିକି ସୋର୍ସ ନଥାଏ ୟା ଫାଇନାନ୍ସ ନଥାଏ, ଯେଉଁଥିପାଇଁ କି ମୁଭିଟା ଅଧାରୁ ହିଁ ବ୍ଲକ୍ ହେଇଯାଏ। ତ ସେଥିରେ ଆର୍ଟିଷ୍ଟମାନଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ନଥାଏ। ବେଟର୍ ହୁଏ କି ଆର୍ଟିଷ୍ଟମାନେ ସେଥିରେ ତାଙ୍କର ଆକ୍ଟିଂକୁ ଆହୁରି ରେକ୍ଟିଫାଏ କରନ୍ତି, ଆହୁରି ପଲିଶ କରିପାରନ୍ତି ତାଙ୍କର ନେକ୍ସଟ ମୁଭି ପାଇଁ। ତ ମୋତେ କେବେ ଗିଲ୍ଟି ଫିଲ୍ ହେଇନଥିଲା କି ମୋତେ କେବେ ଅନଲକି ମୁଁ ଭାବିନଥିଲି କି ମୋତେ କେବେ ରିଗ୍ରେଟ୍ ଫିଲ୍ ହେଇନଥିଲା କି ନାଇଁ, ମୁଁ ଏ ମୁଭି ପାଇଁ ମୋତେ ଲାଗିଲା କି ନାଇଁ, ଚଲୋ, ମୁଭି ରିଲିଜ୍ ନ ହଉ, କିଛି ତ ଗୋଟେ କ୍ୟାମେରା ଫେସ୍, କିଛି ଲୋକ ଜାଣିଲେ ମୋତେ।
ନିଜର କିଛି ଗୋଟେ କ୍ୟାମେରା
ମୁଁ ସବୁ ଜିନିଷ ପଜିଟିଭଲି ହିଁ ନିଏ ଆଉ ଆଜି ଯାଏଁ ବି ସେଇଟା ହିଁ ନେଇଛି।
ନିହାତି ଆପଣଙ୍କ ନେକ୍ସଟ ଫିଲ୍ମ ବିଷୟରେ ବି କଥା ହେବା, କିନ୍ତୁ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ହୁଁ ଭଉଣୀ, ଜୟ ଜଗନ୍ନାଥ, କେମିତି ଅଛ?
ନମସ୍କାର ଦାଦା, ଜୟ ଜଗନ୍ନାଥ।
ଆଉ ମୋ ଭଉଣୀ ବିକ୍ରମ କହୁଛି ବରପାଲିରୁ।
କିଏ କହୁଥିଲେ?
ମୋ ଭଉଣୀ ନିଶ୍ଚୟ ଭଲ ଥିବେ ଆଉ।
ବିକ୍ରମ ଦାଦା। ହଁ, ଆଉ ଆପଣଙ୍କର ଫୋନ୍ ଆସିଲା ନା, ମୁଇଁ ତ ଆହୁରି ବଢ଼ିଆ ହେଇଯାଇଛେ।
ନାଇଁ, କାହିଁକି ବୋଇଲେ ଝାନ୍ସୀ ଭଉଣୀ ଯେହେତୁ ତାଙ୍କର ତ କ୍ୟାରିୟର ମୁଁ ପ୍ରେମ ନିଶା ନିଆ ନିଆ ମୁଁ ଦେଖିଛି, କାହିଁକି ବୋଇଲେ ଫିଲ୍ମଟା ବି ଭଲ ଲାଗୁଛି ଆଉ ସେଥିପାଇଁ ଏଟା ଆସିଛନ୍ତି ବୋଲେ ମୁଁ ଟିକେ ଫୋନ କରେ।
Thank you.
ବହୁତ ବଢ଼ିଆ କଲେ ଆପଣ ଫୋନ୍ କରି କରି। କଥା ହୁଅନ୍ତୁ ତାଙ୍କର ସାଙ୍ଗେ।
ହଁ, ଝାନ୍ସୀ ଭଉଣୀ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଭଉଣୀ?
ବିଲକୁଲ ଆଜି ଭଲ ନାହିଁ, କାହିଁକି ନା 7ଟାରୁ ହିଁ ଆସିକି ବସିଛି।
ନାଇଁ, ମୁଁ ଭଗବାନ ପ୍ରାର୍ଥନା କରୁଛି ନିଶ୍ଚୟ ଭଲ ଥିବେ। କାହିଁକି ବୋଇଲେ ଯେହେତୁ ଆସିଛନ୍ତି ଆପଣ ବହୁତ ଭଲ, ତାମାନେ ଭଲ ତ ଦେଖାଯାଉଛନ୍ତି, ଆମ ପାଇଁ କିଛି ଦେହ ଖରାପ ନାହିଁ ଆଉ ସେଥିପାଇଁ ମୁଁ ଭଗବାନ ପ୍ରାର୍ଥନା କରିବି ଆଉ।
Thank you, thank you so much.
ଭଉଣୀ, ଭଉଣୀ, ଏଇ ଫିଲ୍ମଟା ବହୁତ ଭଲ ଲାଗିଥିଲା, ଦେଖିଥିଲି। ଆଉ ଆଗକୁ କଣ ଫିଲ୍ମ ନୂଆ ଆସିଛି କି ଏବେ?
ଆପଣ ମୁଭି ଦେଖିଛନ୍ତି, ସେଥିପାଇଁ ଆଉ ଥରେ କହିବି ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟେ ମୁଭି ମୋର ମାନେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଦୁଇଟା ଆସୁଛି। ମୁଁ ଗୋଟେ ଦୁଷ୍ଟ ପିଲା and ଏଇ ବୋଧେ ପ୍ରେମ। ମୁଁ ଗୋଟେ ଦୁଷ୍ଟ ପିଲା ଅଲମୋଷ୍ଟ ଅବି ରିଲିଜ୍ ହେଇଯିବ ଜାନୁଆରୀରେ। ଆଉ ସେଇଟା ବି ବହୁତ ଜଲ୍ଦି ଅବି ମାନେ ପ୍ରମୋ ହିଁ ଆସିଯିବ।
ଆଉ ଭଉଣୀ।
ଆଜ୍ଞା।
ମୋ ପାଇଁ ଗୀତ ଟିକେ ଗାଇବେ ସେ ଆପଣ ଯାହା ବି ଜାଣିଛନ୍ତି, ଗୀତ ନ ଗାଇଲେ ବି ଟିକେ ପଦେ ଗାଇଦେବେ।
ଗୀତ ଗାଇବି? ଆଚ୍ଛା, କୋଉ ଗୀତ କୁହନ୍ତୁ, କୋଉ ଗୀତ ଭଲ ଲାଗେ?
ଗାଆନ୍ତୁ, ଯେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଚଏସ୍ ଗାଆନ୍ତୁ, ଭଲ ଲାଗିବ। ଆମେ ତ ଶୁଣିଛୁ ଫିଲ୍ମରେ ଯାହା ବି ଆପଣ ଇଏ ହେଉଛି, ଆଉ ଆପଣ ଏଟା ଗାଇବେ, ଭଲ ଲାଗିବ।
ଆଚ୍ଛା, ଗୋଟେ ପଦ ହିଁ ଗାଇବି, ଯୋଉ ଗୀତଟା କି ମୁଁ ସବୁବେଳେ ଗୁଣଗୁଣ ହୁଏ ଆଉ ଯୋଉ ଗୀତଟା ମୋତେ ଭଲ ଲାଗେ।
ଆଜ୍ଞା।
ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ମୁଁ ତତେ ଦେବି କଥା ରହିଲା। ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ମୁଁ ତତେ ଦେବି କଥା ରହିଲା, କାଲି ଯାହା ଥିଲା ଅକୁହା ଅକୁହା, ଆଜି ତାହା ଦେଇଛି କହି, ତତେ ଭଲ ପାଉଛି ବୋଲି। ଏତିକି।
ଆରେ ବାह! Thank you Bikram ଦା, ଆପଣ ରିକ୍ୱେଷ୍ଟ କଲେ ଗୋଟେ ଗୀତ ଗାଇବା ପାଇଁ, ସେଇ ବାହାନାରେ ଆମେ ସମସ୍ତେ ଜାଣିଗଲୁ କି ଝାନ୍ସୀ ଏତେ ଭଲ ସିଙ୍ଗର ମଧ୍ୟ।
ଗାଉଥିଲି, ନାଇନ୍ଥରୁ ବନ୍ଦ କରିଦେଲି।
ନାଇନ୍ଥରୁ ବନ୍ଦ କରିକି ବି ଆପଣ ବହୁତ ବଢ଼ିଆ ଗୀତ ଗାଉଛନ୍ତି। ଆପଣ ଆକ୍ଟିଂରେ ବି ଏତେ ମାହିର, ପୁଣି ଦର୍ଶକମାନେ ଜାଣିନଥିବେ କି ଆପଣ ଫ୍ୟାସନ୍ ଡିଜାଇନର ମଧ୍ୟ ଏବଂ ନୂଆ ନୂଆ ମଡେଲମାନଙ୍କୁ ଆପଣ ପ୍ରମୋଟ କରନ୍ତି, ପୁଣି ଆପଣଙ୍କର ନିଜର ଫ୍ୟାସନ୍ ଷ୍ଟୁଡ଼ିଓ ମଧ୍ୟ ରହିଛି। ତେବେ ତା ବିଷୟରେ କ'ଣ କହିବେ?
ନାଇଁ, ଯେତେବେଳେ ମୁଁ ମୁଭି ଲାଇନ୍କୁ ଆସିଲି, ତ ତାପରେ ମୋତେ ଆକ୍ଚୁଆଲି ବହୁତ ଫ୍ୟାସନ୍, ମାନେ ମୁଁ ଗୋଟେ ଫ୍ୟାସନେବଲ୍ ମୋତେ ପାଇଁ ବହୁତ ଇଣ୍ଟରେଷ୍ଟ ଆଣ୍ଡ ମୁଁ ବେଶୀ ଫ୍ୟାସନ୍କୁ ବେଶୀ ପ୍ରମୋଟ୍ କରେ ଆଣ୍ଡ ଫ୍ୟାସନ୍କୁ ଟିକେ ବେଶୀ ପ୍ରିଫର୍ କରେ। ତ ସୋ that କି ଆଜିକା ଡେଟ୍ରେ ୟଙ୍ଗ ମାସ୍ ମାନେ ବେଶୀ ଫ୍ୟାସନେବଲ୍, ଲାଇକ୍ ଯିଏ ବି ହଉ, ଟିକେ ସମସ୍ତେ ଟିକେ ୟୋ ୟୋ ହେବାକୁ ବହୁତ ଇଣ୍ଟରେଷ୍ଟ। ଆଣ୍ଡ ସମସ୍ତେ ଦେଖ, ମୋଷ୍ଟ ଅଫ୍ the ମାନେ କଲେଜ ଷ୍ଟୁଡେଣ୍ଟ, ଲାଇକ୍ ମୋ ଷ୍ଟୁଡ଼ିଓ ଯେଉଁ ଫ୍ୟାସନ୍ ଷ୍ଟୁଡ଼ିଓ, ବେସିକାଲି ଷ୍ଟୁଡେଣ୍ଟ କିଟ୍ ହଉ ୟା ITR ହଉ, ବେଶୀ ଆମେ ଟିକେ ପ୍ରୋଫାଇଲ୍ ସୁଟ୍ କରିବୁ, ପୋର୍ଟଫୋଲିଓ କରିବୁ, ଲାଇକ୍ ଏହିପରି ସେମାନେ ବହୁତ ଇଣ୍ଟରେଷ୍ଟ ଥାଏ। That's Y ମୁଁ ଟିକେ ଇଣ୍ଟରେଷ୍ଟ ହେଲି ନାହିଁ କି ମୋତେ କିଛି ଲାଇକ୍ ଫ୍ୟାସନ୍ ମ୍ୟାଟରକୁ ନେଇକି କିଛି ଆଗକୁ ଯିବାର ଅଛି, ତ ସେଥିପାଇଁ।
ତେବେ ଯଦି ପଚାରିବି, ଆଜିକା ଡେଟ୍ରେ ଆପଣଙ୍କ ପାଇଁ ଫ୍ୟାସନ୍ ଷ୍ଟେଟମେଣ୍ଟ କ'ଣ ରହିବ?
ଫ୍ୟାସନ୍ ଷ୍ଟେଟମେଣ୍ଟ ମୁଁ ଏଇଆ ଏତିକି ହିଁ କହିବି, ଯେଉଁ ନ୍ୟୁ କମର୍ ମାନେ ଆସୁଛନ୍ତି ଆଜ୍ ଏ ମଡ଼େଲ୍ ହେବା ପାଇଁ ୟା ସୁପର ମଡ଼େଲ୍ ହେବା ପାଇଁ, ସେମାନେ ଭଲସେ, ଲାଇକ୍ ଏମିତି ନାହିଁ ଯେମିତିକି ଆମେ ଭୁବନେଶ୍ୱରରେ କରୁ ୟା ଭୁବନେଶ୍ୱର କିଛି ୱାର୍କ କରିଦେଲେ ୟା ଭୁବନେଶ୍ୱର ଫ୍ୟାସନ୍ ଶୋ କରିଦେଲୁ, ମୁଁ ସେଇଟା ହିଁ ସେମାନଙ୍କୁ ପ୍ରିଫର୍ କରିବିନି। କାହିଁକିନା ଆଜିକା ଡେଟ୍ରେ ଆମର ଓଡ଼ିଶା ୟା ଭୁବନେଶ୍ୱରରେ କେଉଁ ପିଲା କି ଓଡ଼ିଶାରେ କେଉଁ ପିଲା ଯାଇକି ଇଣ୍ଟରନ୍ୟାସନାଲ୍ ୟା ନ୍ୟାସନାଲ୍ ଲେବୁଲରେ କେହି ପ୍ରେଜେଣ୍ଟ କରିନାହାନ୍ତି। ଆଉ ଯେଉଁମାନେ ବି ଯାଇଛନ୍ତି, ସେମାନେ ସବୁ ହିଁ ଫେରିକି ଆସିଛନ୍ତି, କେହି ଗୋଟେ ପରଫେକ୍ଟଲି ଯାଇ ପ୍ରେଜେଣ୍ଟ କରିନାହାନ୍ତି। ମୁଁ ଏତିକି ହିଁ ଖାଲି ଆଡ଼ଭାଇସ୍ କରିବି କି ସେମାନେ ଭଲସେ ଗ୍ରୁମିଂ ହୁଅନ୍ତୁ ଆଣ୍ଡ ଆମର ଓଡ଼ିଶାକୁ ଗୋଟେ ଭଲସେ ପ୍ରେଜେଣ୍ଟ କରନ୍ତୁ, ପ୍ଲାଟଫର୍ମରେ ପ୍ରେଜେଣ୍ଟ କରନ୍ତୁ।
ଗୋଟେ ଭଲ ପ୍ଲାଟଫର୍ମରେ
ମୁଁ କହିବିନି କି ନାଇଁ ସେମାନେ ସେମିଫାଇନାଲ ୟା ସେମିଫାଇନାଲରେ ଫେରିକି ଆସନ୍ତୁ, ଫାଇନାଲି ହିଁ ସେମାନେ ୱିନର ହେଇକି ଆସନ୍ତୁ।
ହ୍ୟାଲୋ।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ ପ୍ରିୟା କହୁଥିଲି ରାଉରକେଲାରୁ।
ପ୍ରିୟା କହୁଥିଲେ, କେମିତି ଅଛନ୍ତି ପ୍ରିୟା?
ଭଲ ଅଛି।
ପ୍ରିୟା, ଆପଣ କ'ଣ କରନ୍ତି?
ମୁଁ +3 first year.
+3 first year. ଆପଣ ଗୀତ ଗାଆନ୍ତି କି?
ନାଇଁ, ମୁଁ ଗୀତ ଗାଏନି, ମୁଁ ଗୀତ ଶୁଣିବା ପାଇଁ ବହୁତ ଭଲ ପାଏ।
ଯଦି ଖାଲି ଶୁଣୁଛନ୍ତି, ମୁଁ ତ କହିବି ଗାଇବା ଆରମ୍ଭ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଭଏସଟା ବହୁତ sweet.
Thank you.
Okay Priya, ଜାଣିକି ଖୁସି ହେବେ, ଆଜି ଆମ ସହିତ ଅଛନ୍ତି ଝାନ୍ସୀ, କଥା ହୁଅନ୍ତୁ।
ହ୍ୟାଲୋ ଦିଦି, ନମସ୍କାର and good morning.
Very good morning, ନମସ୍କାର।
ଆପଣ ଆଜି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
Thank you.
ଆପଣଙ୍କର ଯୋଉ କହିବି ଗୋଟେ ପାର୍ଟ, ଆପଣଙ୍କ ସ୍ମାଇଲଟା ବହୁତ କ୍ୟୁଟ୍ ଲାଗୁଛି।
ଓ, ତାହେଲେ ମୁଁ ଆହୁରି ବହୁତ ହସିବି।
ହଁ, ଆଜି ବହୁତ ହସନ୍ତୁ।
ଆଚ୍ଛା, କେମିତି ଅଛ ପ୍ରିୟା?
ହଁ, ମୁଁ ବହୁତ ଭଲ ଅଛି।
ଆଚ୍ଛା, ଆଉ କ'ଣ କର ଏବେ?
ମୁଁ ଏବେ ଆପଣଙ୍କୁ ଦେଖୁଛି।
ଓ, ପ୍ରେମର ନିଶା ନିଆରା ନିଆରା ଦେଖିବାକୁ ଗଲଣି କି ନାଇଁ?
ହଁ, ନାଇଁ, ମୁଁ ଯାଇନି, ଭାବୁଛି କାଲି ଯିବି। କାଲି ଯେହେତୁ ଛୁଟି ଅଛି, କାଲି ଯିବି ବୋଲି।
ଆଚ୍ଛା, ତାହେଲେ ଜଲ୍ଦି ଜଲ୍ଦି ଯାଅ ଆଉ ଦେଖ କେମିତି ହେଇଛି ମୁଭି।
ନିଶ୍ଚୟ।
Okay Priya, thank you so much ଆମକୁ କଲ୍ କରିଥିବାରୁ। ଆଉ ଝାନ୍ସୀ ତ ନିଜେ ବି କହିଦେଲେଣି, ଏବେ ତ ଫିଲ୍ମ ଦେଖିବାକୁ ହିଁ ଯିବ। ତୁମ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ନେଇକି ଯାଅ, ଫିଲ୍ମ ଦେଖ ଆଉ ଏନ୍ଜୟ କର। ଝାନ୍ସୀ, ଯେମିତି ଆଜିକା ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ୍ ମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ବହୁତ ଡିଫିକଲ୍ଟିଜ୍ ଫେସ୍ କଲା ପରେ ସେମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ। କିଛି ଜଣ ଅଡ଼ିସନ୍ ମାଧ୍ୟମରେ ଆସୁଛନ୍ତି, ଆଉ କିଛି ଜଣ ରିଆଲିଟି ଶୋରେ ଆସିକି ତାପରେ ଫିଲ୍ମରେ ପାଦ ଦେଇଛନ୍ତି। ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ଆପଣଙ୍କ ପାଇଁ କେତେ ଡିଫିକଲ୍ଟ ଥିଲା?
ନୋ ଡାଉଟ୍, ସମସ୍ତଙ୍କ ପାଇଁ ହିଁ ଏ ଲାଇନ୍ଟା ଡିଫିକଲ୍ଟ, ଯେଉଁମାନେ ବି ଆସନ୍ତି। ମୋ ପାଇଁ ତ ବହୁତ ହିଁ ଡିଫିକଲ୍ଟ ଥିଲା। ବହୁତ ସଫର ବି କରିଛି କି ମାନେ ନାଇଁ, ସଫର ମିନ୍ସ କି ଲାଇକ୍ ମାନେ କହିବେ କି ହଁ, ଏଇ ମୁଭି, ଏଇ ମିଟିଂ ଅଛି, ଲାଇକ୍ ମୁଁ ମୋ ମାନେ ସେତେବେଳେ that time ମୁଁ ମୋର ପଢ଼ୁଥିଲି, LLB ଥିଲା ଆଣ୍ଡ ମୁଁ ଜେଏନ୍ୟୁ ପାଇଁ ସେତେବେଳେ ପ୍ରିପେୟାର କରୁଥିଲି। ତ ମୁଁ ଏମିତି ଥାଏ କି ହଁ ଚଲୋ, ମାନେ ମୋର କୋଚିଂ କ୍ଲାସ୍ ବନ୍ଦ କରିକି ଚଲୋ, ମିଟିଂ ଫିଟିଂ ଅଛି ୟା ପ୍ରଡ୍ୟୁସର ଡିରେକ୍ଟରଙ୍କ ସହିତ ମିଟିଂ ଅଛି, ମାନେ 2 ଡେଜ୍ 3 ଡେଜ୍ ଯାଇଥିବ, ଦେନ୍ ଆଫ୍ଟର ନାଇଁ କ୍ୟାନସଲ୍, ଜାଣିପାରିନି ରିଜନ୍ କ'ଣ ଥାଏ। ତ ଏଇଆ ହିଁ ହେଇଛି। ଦେନ୍ ସେପଟେ ମୋର କୋଚିଂ ବନ୍ଦ ହେଇଯାଇଥିବ, ଘରକୁ କଲ୍ ପଳେଇଥିବ, ସବୁ ଏଇପରିକା ହିଁ ପ୍ରୋବ୍ଲେମ୍ ଥିଲା।
ଏମିତି ଯେହେତୁ କିନ୍ତୁ ଇଚ୍ଛାଟା ଥିଲା, ସେଥିପାଇଁ ଆପଣ ଛାଡ଼ି ପାରୁନଥିଲେ ଏବଂ
ତ that time ମୋର ଯେଉଁ ଟାଇଗର ଗ୍ୟାଙ୍ଗର ମୁଭିଟା ବି ବ୍ଲକ୍ ହେଇଯାଇଥିଲା ଅବଭିୟସଲି।
depression ବି ଥିବ ସେଇ time ରେ।
ଗୋଟେ ଆସିଯାଇଥିଲି କି ନାଇଁ, ମିଡ଼ିଆ ଜାଣି ସାରିଲାଣି କି ନାଇଁ, ଝାନ୍ସୀ କି ଗୋଟେ ନୂଆ ପିଲା ଆସୁଛି, କିନ୍ତୁ ତାପରେ ଆଉ ନାହିଁ, ହଜିଗଲା। ତ that's Y ମୁଁ ସେଇ ଜିନିଷଟାକୁ ନାଇଁ, କେମିତି ମୁଁ ଗୋଟେ ଷ୍ଟାଣ୍ଡ ଅପ୍ ହେବି, ଷ୍ଟାଣ୍ଡ କେମିତି କରିବି, ତ ସେଇ ହିସାବରେ ଥିଲା।
ନିହାତି ବହୁତ ସେ ଟାଇମରେ ଆପଣଙ୍କୁ ପ୍ରୋବ୍ଲେମ ହେଇଥିବ।
ବହୁତ ପ୍ରୋବ୍ଲେମ୍ that ବେସିକାଲି କି ଗର୍ଲସ ମାନଙ୍କୁ ଇଣ୍ଡଷ୍ଟ୍ରି ଲାଇନ୍, ସେଟା ବଲିଉଡ ଇଣ୍ଡଷ୍ଟ୍ରି ହଉ ୟା ହଲିଉଡ ଇଣ୍ଡଷ୍ଟ୍ରି, ଟଲିଉଡ ଇଣ୍ଡଷ୍ଟ୍ରି ହଉ, ବହୁତ ଡିଫିକଲ୍ଟ। ଆଉ ଏଠି ଆଉ ବେସିକାଲି ଆମର ଅଲିଉଡ ବଲିଉଡ କଥା ତ ମୁଁ ଜାଣିନି, କାହିଁକିନା ମୁଁ ଯାଇ ହିଁ ନାହିଁ। ଅଲିଉଡରେ ବହୁତ ପଲିଟିକ୍ସ, ତ ଗୋଟେ ଝିଅକୁ ବହୁତ ସଫର କରିବାକୁ ପଡ଼େ, ବହୁତ ପ୍ରୋବ୍ଲେମ୍, ମାନେ ବହୁତ ପ୍ରୋବ୍ଲେମ୍ ହୁଏ।
ନିହାତି ଏ ବିଷୟରେ କଥା ହେବା, କିନ୍ତୁ ଜଣେ ଆପଣଙ୍କର ଫ୍ୟାନ୍ ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା।
ଗୋଟେ ଷ୍ଟାଣ୍ଡ ହେବା ପାଇଁ।
Hello.
Hello, good morning Jagruti.
Very good morning. କିଏ କହୁଥିଲେ?
ଜାଣିପାରିଲେନି?
ଜାଣି ତ ପାରିଲିନି, କିଏ କହୁଥିଲେ?
ଦେବାଶିଷ କହୁଛି।
ଦେବାଶିଷ, କୋଉ ଦେବାଶିଷ?
ଯାଜପୁରରୁ।
ଓକେ, ଯାଜପୁରରୁ ଦେବାଶିଷ କହୁଥିଲେ। ଆଜି ଆପଣ ସ୍ମାଇଲ୍ କରୁନାହାନ୍ତି, କଥାଟା କ'ଣ?
ନାଇଁ, ଆକ୍ଚୁଆଲି ଫାଷ୍ଟ ଫୋନଟା ଲାଗିଥିଲା ଯେ କିଛି ନେଟୱାର୍କ ଗଡ଼ବଡ଼ ଥିଲା, କଟିଗଲା।
ଓକେ, ଯାହା ହଉ ସେକେଣ୍ଡ ଟାଇମ୍ ଫୋନ୍ ଲାଗିଯାଇଛି। ଆଉ ଜାଣିକି ଖୁସି ହେବେ ଯେ ଆଜି ଆମ ସହିତ ଅଛନ୍ତି ଝାନ୍ସୀ, କଥା ହୁଅନ୍ତୁ।
ଆଜ୍ଞା, hello, good morning.
Very good morning.
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆଉ ତାପରେ ଆପଣଙ୍କର ଗୀତ ଏବେ ଦେଖୁଥିଲି, ବହୁତ ବଢିଆ ଲାଗିଲା। ବହୁତ ବଢିଆ ମଧ୍ୟ ଆପଣ ଆକ୍ଟିଂ କରିଛନ୍ତି ଆଉ ଶାଢ଼ୀର ଲୁକିଂ ବି ବହୁତ ବଢିଆ ଲାଗୁଛି।
Thank you.
Most welcome. ଆଉ ତାପରେ ଆପଣ ଏଇ ଯୋଉ ମୁଭି କଲେ, ମୁଭି ବିଷୟରେ କିଛି ଏକ୍ସପିରିଏନ୍ସ କୁହନ୍ତୁ, ଯୋଉଟା କି ସବୁବେଳେ ଆପଣଙ୍କ ମନେ ରହିଛି ଏବଂ ଆଗକୁ ମନେ ରହିବ।
ମୁଭିରେ କିଛି ଏକ୍ସପିରିଏନ୍ସ?
ଆଜ୍ଞା।
ମାନେ ଏଇ ପ୍ରେମର ନିଶା ନିଆରା ନିଆରାରେ?
ଯେକୌଣସି ମୁଭି ହଉ, ଆପଣଙ୍କ ଲାଇଫରେ ଯେକୌଣସି ଗୋଟେ ମାନେ ଭଲ ଏକ୍ସପିରିଏନ୍ସ କୁହନ୍ତୁ।
ଆପଣ କ'ଣ କହୁଛନ୍ତି ମୁଁ exactly
ଲାଇଫର ଆପଣଙ୍କର କିଛି ଭଲ ଏକ୍ସପିରିଏନ୍ସ କୁହନ୍ତୁ। ଯାହା
ମୋ ଲାଇଫରେ କିଛି ଭଲ ଏକ୍ସପିରିଏନ୍ସ, ଲାଇଫରେ କିଛି ଭଲ ଏକ୍ସପିରିଏନ୍ସ ମନେ ହିଁ ପଡ଼ୁନି। ଲାଇଫରେ କ'ଣ ଭଲ ଏକ୍ସପିରିଏନ୍ସ? ଭଲ ଏକ୍ସପିରିଏନ୍ସ ଲାଇକ୍ ଯେତେବେଳେ ମୁଁ ଆସିଲି ଫାର୍ଷ୍ଟ, ମାନେ ଭୁବନେଶ୍ୱର ଆସିଲି, ଯେଉଁଟାକି ସବୁଦିନ ପାଇଁ ମୋର ହିଁ ମନେ ରହିବ। ତ ମୁଁ ଯେତେବେଳେ ଆସିଲି, ଲାଇନ୍କୁ ଆସିଲି, ସେତେବେଳେ ଘରେ ଟିକେ ବେଶୀ ବାବା ଟିକେ ବହୁତ ଖଡ଼ୁସ, ଟିକେ ମନା କରନ୍ତି, ନାହିଁ ଏ ଲାଇନ୍ ଭଲ ନୁହଁ, ଏ ନୁହଁ, ସେ ନୁହଁ। ବାବାଙ୍କର ଗୋଟେ ରହିଯାଇଥିଲା କି ସେମିତି ଗୋଟେ ମିସକନସେପସନ୍ ରହିଥିଲା କି ନାଇଁ, ଲାଇନ୍ ଭଲ ନୁହେଁ କି କ'ଣ। ତ ମୁଁ ଯେତେବେଳେ କନଭିନ୍ସ କଲି କି ତାପରେ ହଁ ଠିକ୍ ଅଛି, ବଟ୍ ତାଙ୍କର ହାର୍ଟଲି ନଥିଲା କି ନାଇଁ ଲାଇନ୍କୁ ଯା ବୋଲି। ଯେତେବେଳେ ମୋର ମୁଭି ଫୁଭି ଯେତେବେଳେ ଆସିଲା, ଯେତେବେଳେ ପେପର ଫେପରରେ ବାହାରିଲେ, ବାବାଙ୍କୁ ଯେତେବେଳେ ଦୁଇ ଚାରି ଜଣ ଲୋକ କହିଲେ କି ହଁ, ତମ ଝିଅକୁ ଆମେ ଟିଭିରେ ଦେଖିଥିଲୁ, ପେପରରେ ବାହାରିଛି କହିଲା ପରେ, ସେଠୁ ମୁଁ ଯେତେବେଳେ ଗାଁକୁ ଗଲି ତ ବହୁତ ସାରା ଲୋକ, ଲାଇକ୍ 10 ଜଣ 12 ଜଣ ଆସିକି ମୋତେ ଅନେଇବାକୁ ଇଏ କଲେ। ମୁଁ ଘରୁ ହିଁ ବାହାରୁ ନଥିଲି। ବାବା ଡାକିଲେ ଆସ ଆସ, ବାବା ପୁରା ନିଜେ ଡାକିକି ପାଖରେ ବସିଲେ, ବସ। ତାପରେ ଲୋକମାନେ ମୋତେ ପଚାରୁଥିଲେ କେମିତି ତମେ ଏଙ୍କୁ ଦେଖୁଛ, ଲାଇକ୍ ଯେତିକି ମାନେ ଯେତିକି ଆମର ସିନିୟର ଷ୍ଟାର ମାନେ ଅଛନ୍ତି ସେମାନଙ୍କୁ, ତମେ ତାଙ୍କୁ ଦେଖିଛ? ମୁଁ କହିଲି ହଁ ଦେଖେ। ତମ ମୁଭି କେବେ ଆସୁଛି ଯେତେବେଳେ ପଚାରନ୍ତି, ବାବା ଯେଉଁ ସେତେବେଳେ ମୋତେ ଡାକିକି ବସେଇଲେ, ତ ମୋତେ ସେଇଟା ଗୋଟେ ଲାଇଫ୍ର ବହୁତ ମାନେ ମୋତେ ଲାଗେ କି ନାଇଁ, ବାବା ସେତିକି ପ୍ରାଉଡ଼ ଫିଲ୍ କଲେ କି ଲାଇକ୍ ମୋତେ ପାଖରେ ବସେଇକି ସେ ଜିନିଷଟା ମୋତେ କହିଲେ, ତ ସେଇଟା ମୋତେ ଲାଇଫ୍ରେ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ।
ନିହାତି ଆପଣଙ୍କୁ ବହୁତ ଖୁସି ଲାଗୁଥିବ ଯେତେବେଳେ ଆପଣଙ୍କ ବାବା ଆପଣଙ୍କୁ ଦେଖିକି ଏତେ ପ୍ରାଉଡ୍ ଫିଲ୍ କରୁଥିବେ, ଆଉ ସେ ନିଜେ ଫାର୍ଷ୍ଟ ମନା କରୁଥିଲେ, କିନ୍ତୁ ପରେ ଆପଣଙ୍କୁ ଆପଣଙ୍କ ଫିଲ୍ମ ଦେଖିଲା ପରେ ସେ ଏତେ ସପୋର୍ଟ କରିଛନ୍ତି। ନିହାତି ସେଇ ଅନୁଭୂତି ସବୁଦିନ ପାଇଁ ଆପଣଙ୍କର ମେମୋରେବଲ୍ ହେଇକି ରହିବ। ଝାନ୍ସୀ ଅଛନ୍ତି ଆଜି ଆମ ସହିତ, ତାଙ୍କ ସାଙ୍ଗରେ ତ ନିହାତି କଥା ହେବା, କିନ୍ତୁ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି।
ହ୍ୟାଲୋ ଜାଗୃତି ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଆପଣଙ୍କ ନାଁଟା?
ହଁ, ମୁଁ ପ୍ରସନ୍ନ କହୁଛି।
ପ୍ରସନ୍ନ ବାବୁ, କୋଉଠୁ କହୁଥିଲେ?
ରାମଚନ୍ଦ୍ରପୁରରୁ।
ରାମଚନ୍ଦ୍ରପୁରରୁ କହୁଥିଲେ। ଯାହା ହଉ ଖୁସି ଲାଗିଲା ଆପଣ ଆଜି ଫୋନ୍ କରିଛନ୍ତି, ଆମ ଶୋ ଦେଖୁଛନ୍ତି। ଆମ ସହିତ ଅଛନ୍ତି ଝାନ୍ସୀ, କଥା ହୁଅନ୍ତୁ।
ହ୍ୟାଲୋ ଝାନ୍ସୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଓ ଆପଣଙ୍କ ଏ ମୁଭି ଆସିଛି ପ୍ରେମର ନିଶା ନିଆରା ନିଆରା।
ହୁଁ ହୁଁ
ବହୁତ ଭଲ ଅଛି।
Thank you. ଆପଣ ଦେଖିଛନ୍ତି?
ହଁ, ଦେଖିଥିଲି।
ଆଚ୍ଛା, ତାହେଲେ ଆପଣ କୁହନ୍ତୁ ମୋ କ୍ୟାରେକ୍ଟର ନେମ୍ କ'ଣ?
ଆପଣ ତ ହିରୋଇନ୍ ଅଛନ୍ତି।
କ'ଣ ନାଁଟା କ'ଣ କହୁନାହାନ୍ତି?
ଓ ନାଁଟା ତ ମନେ ନାହିଁ।
ତାହେଲେ ଆପଣ ବିଲକୁଲ ଦେଖିନାହାନ୍ତି?
ଦେଖିଛି।
ଆଚ୍ଛା, ନାଁଟା ସେଥିରେ ମଧୁ ଅଛି ମୋର।
ମଧୁ, ହଁ ହଁ, ମଧୁ ଅଛି ବରାବର ଭଲା, ନାଁଟା ମନେ ନାହିଁ ତ।
ଆଚ୍ଛା, ତାହେଲେ ଆଉ ଥରେ ଯାଆନ୍ତୁ, ନାଁଟା ଦେଖିକି ଆସିବେ।
ଆଚ୍ଛା, ସେଇ ଫିଲ୍ମର ଗୋଟେ ଗୀତଟି ଛାଡ଼ି ଦିଅନ୍ତୁ।
କ'ଣ କହିଲେ?
ସେଇ ଫିଲ୍ମର ଗୋଟେ ଗୀତଟି ଛାଡ଼ି ଦିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି। ଅଲରେଡ଼ି ତ ଯାଇସାରିଲାଣି, ଆପଣ ଦେଖୁନାହାନ୍ତି ବୋଧେ ଟିଭି?
ହଁ, ଦେଖୁଛି ଗୀତ, ସେଇ ଗୀତଟି ଗୋଟେ।
ତାହେଲେ ଆଉ ଥରେ ଯାଆନ୍ତୁ, ନଏଡା ଦେଖିକି ଆସନ୍ତୁ।
ହଉ।
ଓକେ ପ୍ରସନ୍ନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଫୋନ୍ କରିଥିବାରୁ। ଝାନ୍ସୀ, ଅନେକ ଗୁଡ଼ିଏ ଡିରେକ୍ଟର ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ କି ନୂଆ କଳାକାରମାନଙ୍କୁ ସୁଯୋଗ ଦେଉନାହାନ୍ତି। ମେ ବି ସେମାନେ ଭାବୁଥିବେ କି ରିସ୍କ କାହିଁକି ନେବୁ, ଯେଉଁମାନେ ଅଲରେଡ଼ି ଷ୍ଟାର ହେଇଗଲେଣି ତାଙ୍କୁ ନେଇକି ଫିଲ୍ମ ଆଜିକା ଡେଟ୍ରେ ତିଆରି ହେଉଛି। ତେବେ ଏଜ୍ ଏ ନ୍ୟୁ କମର ଆପଣ କ'ଣ କହିବେ?
ଏତିକି କହିବି କି ଆମ ସ୍ପେଶାଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡିରେକ୍ଟର ମାନେ ସେତିକି ଟ୍ୟାଲେଣ୍ଟେଡ଼ ନୁହନ୍ତି, ଯେଉଁଥିପାଇଁ ସେମାନେ ନ୍ୟୁ କମର ଉପରେ ଟ୍ରଷ୍ଟ ରଖୁନାହାନ୍ତି। କାହିଁକି ନା ସେମାନେ ଏଇଥିପାଇଁ ପୁରୁଣା ଆର୍ଟିଷ୍ଟ, ଲାଇକ୍ ପୁରୁଣା ବ୍ରାଣ୍ଡ ସହିତ ଏଇଥିପାଇଁ ଯୋଡ଼ି ହେଉଛନ୍ତି, କାଳେ ତାଙ୍କର ବ୍ରାଣ୍ଡ ଖରାପ ହେଇଯିବ। ତାଙ୍କର ତାଙ୍କ ମୁଭି ଉପରେ କନଫିଡେନ୍ସ ନାହିଁ। ତମେ ଗୋଟେ ଦେଖ, ବଲିଉଡ଼ ଲେଭେଲକୁ ଯାଅ, କରଣ ଜୋହର ୟା ଯିଏ ବି ହୁଅନ୍ତୁ, ସେମାନେ ସବୁ ନ୍ୟୁ କମର ନିଅନ୍ତି, because କି ତାଙ୍କର ତାଙ୍କ ଉପରେ ଟ୍ରଷ୍ଟ ଅଛି କି ନାଇଁ, ମୁଁ ମୋ ଇନ୍ ହାଉସ୍ ୟା ମୁଁ ମୋ ପ୍ରଡକ୍ସନ୍ ହାଉସ୍ରେ ବେଟର୍ କାମ କରିପାରିବି। ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଟା ନାହିଁ, ଯେଉଁଥିପାଇଁ କାଳେ ଆମର ମୁଭି ଖରାପ ହେଇଯିବ ନ୍ୟୁ କମର ମାନଙ୍କୁ ନେଲେ। କାହିଁକି ତମେ ତ ଟ୍ୟାଲେଣ୍ଟେଡ଼ ଅଛ ନା, ତମେ ତ ଗୋଟେ ବ୍ରାଣ୍ଡ, ଓଭିୟସଲି ତମେ ନ୍ୟୁ ପିଲାମାନଙ୍କୁ ହିଁ ତାଙ୍କୁ ଚେଞ୍ଜ କରିବାର ଅଛି, ସେମାନଙ୍କୁ ତାଙ୍କୁ ତିଆରି କରିବାର ଅଛି। ଗୋଟେ ଡିରେକ୍ଟରକୁ ଗୋଟେ ମୁଭି ମେକର କୁହାଯାଏ, ଗୋଟେ ଷ୍ଟାର ମେକର କୁହାଯାଏ, କାହିଁକିନା ସିଏ ହିଁ ଷ୍ଟାର ବନାନ୍ତି। କେହି କେବେ ନିଜେ ଷ୍ଟାର ହେଇକି ଏଠିକି ଆସନ୍ତିନି, ସେମାନଙ୍କୁ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ମାନେ ହିଁ ତିଆରି କରନ୍ତି। ସେଇଟା ମୋତେ ଲାଗେ କି ଓଡ଼ିଶାରେ ଏପର୍ଯ୍ୟନ୍ତ ୟା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେଇପରିକା ଡିରେକ୍ଟର ହିଁ ନାହାନ୍ତି, ଯେଉଁଥିପାଇଁ ନିଜର କନଫିଡେନ୍ସ ଲେବୁଲ୍ ତାଙ୍କର ହିଁ ନାହିଁ। ସେମାନେ ବ୍ରାଣ୍ଡ ସହିତ ଯୋଡ଼ୁଛନ୍ତି, ନିଜେ ଟାଣି ହେଉଛନ୍ତି, କେବଳ ନିଜର ବ୍ରାଣ୍ଡଟା ଖସି ନଯାଉ, ଏତିକି ହିଁ କହିବି।
ଜଣେ ନ୍ୟୁ କମର ହିସାବରେ ଆପଣ ଆପଣଙ୍କ ଭ୍ୟୁ ରଖିଛନ୍ତି। ଜଣେ କଲର ଅଛନ୍ତି ଲାଇନରେ, କଥା ହେଇଯିବା। Hello, hello. Okay Jhansi, glamour ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଆପଣ ନିଜ ଲାଇଫଷ୍ଟାଇଲରେ କ'ଣ ସବୁ ମାନେ ପରିବର୍ତ୍ତନ ଆଣିଥିଲେ?
ଫାର୍ଷ୍ଟ ଯେତେବେଳେ ମୁଁ ଏ ଲାଇନ୍କୁ ଆସିଲି, ଟିକେ ହେଲ୍ଦି ଥିଲି। ହେଲ୍ଦି ମାନେ ଲାଇକ୍ ଷ୍ଟାର୍ଟିଂ ଚାଇଲ୍ଡହୁଡ଼ରେ ମୁଁ ବହୁତ ପତଲା ଥିଲି, ବଟ୍ ଯେତେବେଳେ ଆଫ୍ଟର ଗ୍ରାଜୁଏସନ୍ ତାପରେ ମୁଁ ଏଠି ଟିକେ ହେଲ୍ଦି ହେଇଗଲି। ତାପରେ ମୋତେ ଟିକେ ୱାର୍କଆଉଟ୍ କରିବାକୁ ପଡ଼ିଲା। ଏବେ ବି ପୁରା ଚାଲିଛି ୱାର୍କଆଉଟ୍, ଦେନ୍ ଟିକେ ଡାଇଟିଂ ଆଣ୍ଡ ତାପରେ ଟିକେ ସ୍କିନ୍ର କେୟାର ବି ନେବାକୁ ପଡ଼େ। ତାପରେ ତୁମର ମାନେ ଯେଉଁ ଡ୍ୟାନ୍ସ ହଉ, ଯେଉଁଟାକି ଗୋଟେ ଆକ୍ଟ୍ରେସ୍କୁ ଯେଉଁଟା ଦରକାର। ଏଠି ତ ଖାଲି ଗୋଟେ ବ୍ୟୁଟି ହେଇଗଲେ ଚଳିବନି, ଖାଲି ଜଣେ ବ୍ୟୁଟିଫୁଲ୍ ହେଇଗଲେ ସେ ଯେଉଁ ଗୋଟେ ଭଲ ଆକ୍ଟ୍ରେସ୍, ସକ୍ସେସଫୁଲ୍ ଆକ୍ଟ୍ରେସ୍ ହେଇଯିବ, ସେଇଟା ତ ହେଇବନି, କାହିଁକିନା ତାକୁ କୁହା ହିଁ ଯିବନି। ଗୋଟେ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ କହିବାକୁ ଗଲେ ସେଇଠି ଦରକାର।
ସବୁ ଫିଲ୍ଡରେ।
ଏକ୍ଜାକ୍ଟଲି, ସବୁ ତାଙ୍କର ଥିବା ସେତିକି ନଲେଜ ଜାଣିଥିବା ଦରକାର, ତାଙ୍କ ପାଖରେ ସେତିକି ଥିବା ଦରକାର, ଯେଉଁଟା ଗୋଟେ ଡାନ୍ସ ହଉ ୟା କମ୍ୟୁନିକେସନ୍ ସ୍କିଲ୍ ହଉ, ଦେନ୍ ଆକ୍ଟିଂ ହଉ, ଆଣ୍ଡ ସେତିକି ଫିଗର ସ୍ଲିମ୍ ଥିବ ୟା ସ୍କିନ୍ର ସେତିକି କେୟାର ନେଉଥିବେ।
ସେଇଥିପାଇଁ ଆପଣ କାମ ଏବେ ବି କରୁଛନ୍ତି। ଆପଣଙ୍କୁ ଦେଖିଲେ ଜଣାପଡ଼ୁଛି ଏତେ ଗ୍ଲୋଇଂ ସ୍କିନ୍, ପୁଣି ଆପଣ ଏତେ ଫିଟ୍ ଅଛନ୍ତି। ଓକେ ଝାନ୍ସୀ, ଆଉ ଜଣେ କଲର କଥା ହେବା ପାଇଁ ଚାହୁଁଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ନମସ୍କାର ଦିଦି।
ନମସ୍କାର, କିଏ କହୁଥିଲେ?
ମୁଁ ସାନୁ କହୁଥିଲି।
ସାନୁ, କୋଉଠୁ କହୁଛନ୍ତି?
କୋରାପୁଟରୁ।
କୋରାପୁଟରୁ। କୋରାପୁଟରେ ତ ବହୁତ ଥଣ୍ଡା ଲାଗୁଥିବ।
ହୁଁ, ବହୁତ ଥଣ୍ଡା ଏପଟେ। କେମିତି ଅଛନ୍ତି ଆପଣ?
ଯାହା ହଉ, ଆପଣ ଏତେ ଥଣ୍ଡା ଥଣ୍ଡା ସକାଳରୁ ଉଠିକି ଆମ ଶୋ ଦେଖୁଛନ୍ତି, ଆମକୁ ଫୋନ୍ କରୁଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ଆଜି ଆମ ସହିତ ଅଛନ୍ତି ଝାନ୍ସୀ, କଥା ହୁଅନ୍ତୁ।
ହ୍ୟାଲୋ, ନମସ୍କାର ଦିଦି।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କର ଗୀତ ମତେ ବହୁତ ଭଲ ଲାଗିଛି, ଆଉ ଆପଣ ବି ବହୁତ ବ୍ୟୁଟି ଦେଖାଯାଉଛନ୍ତି।
Thank you.
ଆଉ
ଆଉ କିଛି ପଚାରିବାକୁ ଚାହୁଁଛନ୍ତି?
ଗୋଟେ କ୍ୱେଶ୍ଚିନ୍ କରିବି?
ହଁ, ପଚାର।
ଆଉ ମାନେ ଏମିତି ଅଭିନୟ ଛଡା ଆଉ ଆପଣ ବ୍ୟତୀତ ମାନେ କଣ ଏମିତି ହବି ରହିଛି ଆପଣଙ୍କର?
ଅଭିନୟର ହବି?
ଅଭିନୟକୁ ଛାଡ଼ିଦେଲେ ଆଉ କୋଉ କୋଉ ଜିନିଷ ପ୍ରତି ରୁଚି ଅଛି?
ଆଚ୍ଛା, ତ ଅଭିନୟ ଛଡ଼ା, ମାନେ ଅଭିନୟ ତ ମୋର କେବେ ଗୋଟେ ହବି ନୁହଁ, ଆକ୍ଟିଂ କେବେ ମୁଁ ହବି ଭାବିନି, it's my passion. ତ ମୋର ବିଜନେସ୍ ବି ଅଛି, ମୋତେ ଭଲ ଲାଗେ ବିଜନେସ୍ କରିବାକୁ, and right now B I am doing also business. And second, ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ, ଯେଉଁଟା ଅଭି ମୁଁ କହୁଥିଲି ଜାଗୃତିଙ୍କୁ ମୁଁ ନାଇନ୍ଥ କ୍ଲାସ୍ରୁ ଛାଡ଼ି ଦେଇଛି। ତାପରେ ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ଆଣ୍ଡ ମୁଭି ଦେଖିବାକୁ ତ ବହୁତ, ମାନେ ମୁଭି ମାନେ ରିଆଲିଟି ଶୋ, ଆଣ୍ଡ ପଲିଟିକ୍ସ ବି ବହୁତ ଭଲ ଲାଗେ, ଏସବୁ, ଆଉ ଶୋଇବାକୁ ବି ଭଲ ଲାଗେ।
ଓକେ, thank you, ଆମକୁ କୋରାପୁଟରୁ ଥାଇକି ଫୋନ୍ କରିଥିଲେ। ଏବଂ ଝାନ୍ସୀ, ଏତେ ଗୁଡ଼ାଏ ଜିନିଷକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ବିଜନେସ୍, ପୁଣି ଆକ୍ଟିଂ, ପୁଣି ଗୀତ ଗାଉଛନ୍ତି। ଆହୁରି ବି ଆଉ କିଛି ସିକ୍ରେଟ୍ ମୁଁ ଆପଣଙ୍କ ବିଷୟରେ ଜାଣିଛି, ସେ ବିଷୟରେ ବି ଡିସ୍କସ୍ କରିବା। କହୁଥିଲି ଗୋଟେ ସିକ୍ରେଟ୍ କହିବି ବୋଲି, ଆଉ ସିକ୍ରେଟଟା ଏଇଟା କି ଏଇ ଗୀତଟା ଆପଣଙ୍କ ନିଜ ପ୍ରଡକ୍ସନ୍ ହାଉସ୍ର ଗୀତ। ତେବେ ଆପଣଙ୍କର ଗୋଟେ ମ୍ୟୁଜିକ୍ ହାଉସ୍ ମଧ୍ୟ ରହିଛି।
ହଁ, ଜେଡି ଏଣ୍ଟରଟେନମେଣ୍ଟ ନାଁରେ ହିଁ ଅଛି। ଏଇଟା ହିଁ ମୋର ଫାର୍ଷ୍ଟ ଥିଲା ମାନେ ମୋ ପ୍ରଡକ୍ସନର ଫାର୍ଷ୍ଟ ସଙ୍ଗ ଥିଲା। ଜଷ୍ଟ ଏମିତି ଏମିତି ବସିଥିଲୁ କି ନାଇଁ ଚାଲ କରିବା କି ନାଇଁ, ମୋର ଇନ୍ ହାଉସ୍ ବି ଅଛି, ଲାଇକ୍ ବହୁତ ମାନେ କ୍ୟାମେରା, ଲାଇଟ୍ ଏସବୁ ପ୍ରଡକ୍ସନ୍ ନିଜର ହିଁ ଅଛି। ତ ଏଇଟା ଫାର୍ଷ୍ଟ ଥିଲା, ମୋର ଫାର୍ଷ୍ଟ ଗୀତ ଥିଲା। ଦେନ୍ ସେକେଣ୍ଡ ଗୋଟେ ଫ୍ରେଣ୍ଡସିପ୍ ଡେର ବି ହିଁ ଅଛି। ନଥିଲା ଏମିତି କି ନାଇଁ ମୁଁ ପ୍ରଡକ୍ସନ୍ କରିବିନି, ବଟ୍ ଯେହେତୁ ଏ ଲାଇନ୍ରୁ ଆସ୍ତେ ଆସ୍ତେ କିଛି ଜାଣି ସାରିଲା ପରେ ଗୋଟେ ନିଜେ ଜଷ୍ଟ ଏମିତି ଚାଲିଛି।
ଆପଣଙ୍କର ଆଉ ଗୋଟେ ଜିନିଷରେ ବି ରୁଚି ଅଛି, ମୁଁ ଜାଣିଛି କି ଫଟୋଗ୍ରାଫିରେ।
ଓ।
ଆପଣ ଫଟୋ ସୁଟ୍ ମାନେ ନିଜର ଫଟୋ ଉଠେଇବା ପାଇଁ ଭଲ ଲାଗେ ନା ଆଉ କାହାର ଫଟୋ ସୁଟ୍ କରିବାକୁ ବେଶୀ ଭଲ ଲାଗେ?
ନାଇଁ, ଷ୍ଟୁଡ଼ିଓ ତ ମୋର ଅଛି, ମାନେ FM fashion studio ହିଁ ଅଛି। ଷ୍ଟୁଡ଼ିଓରେ ବହୁତ ସାରା ମଡ଼େଲ ହିଁ ଆସନ୍ତି ଆଣ୍ଡ ମୁଁ ସେଇଠୁ ହିଁ ଯେହେତୁ ଗୋଟେ ଅଛି କି ନାଇଁ ଦେଖି ଦେଖି ସେଇଠି ଜିନିଷ, ଦେନ୍ କ୍ୟାମେରା ବି ମୋ ପାଖରେ ବହୁତ ସାରା ଜିନିଷ ହିଁ, ଇନଷ୍ଟ୍ରୁମେଣ୍ଟ, ବହୁତ ଇକ୍ୱିପମେଣ୍ଟସ୍ ଗୁଡ଼ା ହିଁ ଅଛି। ତ ସେଇଠୁ ଦେଖି ଦେଖି ସବୁ ଜିନିଷ ହେଇଯାଇଛି। ଆଣ୍ଡ ଫାର୍ଷ୍ଟ ମୁଁ ଦେଖିକି ଆଗେ ଫାର୍ଷ୍ଟ କ୍ୟାମେରା, ନାଇଁ ନାଇଁ, ମୁଁ ଆଗେ ଦେବି, ମୁଁ ଆଗେ ଉଠେଇବି। ଆଣ୍ଡ ମୁଁ ଟିକେ ଫ୍ରେମିଂ ଦେଖେ। ଦେନ୍ ଯିଏ ବି ଫଟୋଗ୍ରାଫର ଥାନ୍ତି ତାଙ୍କୁ ମୁଁ ପୁରା ହରକତ କରିଦିଏ, ଏଇଟା ଏମିତିକା ଫ୍ରେମ୍ରେ ନେ, ଏଇଟା ଏମିତିକା ଫ୍ରେମ୍ରେ ନେ, ମଡ଼େଲକୁ ଏଇ ଆଙ୍ଗେଲରେ ରଖ, ଏ ପ୍ରକାର ସବୁ। ଝାନ୍ସୀ ପ୍ଲିଜ୍ ଏଠି କିଛି କରିନି ତ ତମେ ଆସିକି ସୁଟ୍।
ଝାନ୍ସୀ, ତମର ଏତେ ସବୁ କଥା ଶୁଣିଲା ପରେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରିବାକୁ ଚାହିଁବି କି ଯେଉଁମାନେ ବି ଆସିଥାନ୍ତି ଏଇ ଲାଇନ୍କୁ, ଆକ୍ଟିଂକୁ କରିୟର କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ସେମାନେ ପ୍ରଡ୍ୟୁସର, ଡିରେକ୍ଟର ହୋଇଯାନ୍ତି ପରେ, ଆପଣଙ୍କର ବି ସେମିତି କିଛି ପ୍ଲାନିଂ ଅଛି କି?
ଏଇଟା ସିକ୍ରେଟ୍।
ସିକ୍ରେଟ୍? କାହିଁକି ନା ଆପଣ ସବୁ ଫିଲ୍ଡରେ ଏତେ ମାହିର, ମୋତେ ଲାଗୁଛି ନିହାତି ଆପଣ ନେକ୍ସଟ ଧୀରେ ଧୀରେ ଆପଣ ଗୋଟେ ଫିଲ୍ମ ଡିରେକ୍ଟ କରିବାକୁ ଯାଉଛନ୍ତି ବୋଧେ।
ନାଇଁ, ଡିରେକ୍ସନ୍ ଯଦି ମୁଁ କରିବି ଦେନ୍ ପ୍ରଡ୍ୟୁସର ମୋତେ ନୋ ଡାଉଟ୍ ହେବାକୁ ପଡ଼ିବ। ତାହେଲେ ପ୍ରଡ୍ୟୁସର, ଡିରେକ୍ଟର, ହିରୋଇନ୍ ହେଇଗଲେ ମୁଁ ବି ମୋତେ ହିଁ ଏକା ଦେଖିବାକୁ ପଡ଼ିବ। ତ ସେଥିପାଇଁ ଓନ୍ଲି ଅଛି, ଇଣ୍ଟରେଷ୍ଟ ଅଛି ପ୍ରଡ୍ୟୁସର ହେବା ପାଇଁ, ଯେହେତୁ ପ୍ରଡକ୍ସନ୍ ହାଉସ୍ ମୋର ଅଛି। ଡିରେକ୍ସନ୍ ଦେବାର ଇଣ୍ଟରେଷ୍ଟ ନାହିଁ, ବଟ୍ ପ୍ରଡ୍ୟୁସର ହେବାର ଆଗକୁ ହିଁ ଅଛି।
ଆଚ୍ଛା ଝାନ୍ସୀ, ଯେତେ ବି ଫିଲ୍ମ ଆପଣ କରିଛନ୍ତି, ଯେତେ ମାନେ ହିରୋମାନଙ୍କ ସାଙ୍ଗରେ ଆପଣ କାମ କରିଛନ୍ତି, ଆପଣଙ୍କୁ କ'ଣ ଲାଗେ କେଉଁ ଆକ୍ଟରଙ୍କ ସହିତ ଆପଣଙ୍କ ଯୋଡ଼ି ଇଣ୍ଡଷ୍ଟ୍ରିରେ ଜମେ ଭଳିଆ ଲାଗେ? କାହିଁକି ନା ଆଜିକା ଡେଟ୍ରେ ପୁରା ଯୋଡ଼ି ଯୋଡ଼ି ଚାଲିଛି, ଯେମିତି ସବ୍ୟସାଚୀ ଅର୍ଚିତାଙ୍କ ଯୋଡ଼ି, ବର୍ଷା ଅନୁଭବଙ୍କ ଯୋଡ଼ି, ରିୟା ଅମ୍ଳାନଙ୍କ ଯୋଡ଼ି। ଆପଣଙ୍କୁ ସେମିତି କିଛି ଲାଗେ କି କାହା ସହିତ ଆପଣଙ୍କର ଯୋଡ଼ି ଅଛି ବୋଲି?
ମୋତେ କାହିଁକି ସେଇଟା ଲାଗେନି କି ଯୋଡ଼ି ଉପରେ ଗୋଟେ କ୍ୟାରିୟର ଡିପେଣ୍ଡ କରେ ବୋଲି, କାହିଁକି ନା ଗୋଟେ ଆକ୍ଟରକୁ ୟା ଗୋଟେ ଆକ୍ଟ୍ରେସକୁ ନିଜ ଉପରେ କନଫିଡେନ୍ସ ହେବା ଦରକାର କି ମୁଁ ମୋ କ୍ୟାରେକ୍ଟରକୁ କେତେ ଜଷ୍ଟିଫାଏ କରିପାରୁଛି। ତ ମୁଁ ଯଦି ଗୋଟେ, ମୋତେ ଲାଗେ କି ମୁଁ ଯଦି ଗୋଟେ ସିନିୟର ଆର୍ଟିଷ୍ଟ ସହିତ ୟା ସିନିୟର ଆକ୍ଟର ସହିତ ମୁଁ ନିଜେ କାମ କରିବି, ତାହେଲେ ମୋ କ୍ୟାରେକ୍ଟର ଡମ୍ ହେଇଯିବ। ତ ମୋତେ ବେଟର୍ ମୁଁ କେତେ ମୁଁ ମୋର କ୍ୟାରେକ୍ଟର କରିପାରୁଛି, ମୋତେ କିଛି ଦରକାର ନାହିଁ। ୟା ମୋତେ କିଛି ମୋତେ ଲାଗେନି କି ନାଇଁ ଗୋଟେ ସିନିୟର ଆକ୍ଟର ହେଲେ ମୋତେ ଟିକେ ଅଧିକ ପବ୍ଲିସିଟି ମିଳିବ କି କ'ଣ, ମୋତେ ଲାଗେନି। ମୋ କ୍ୟାରେକ୍ଟର ଯେତିକି ବି ଥାଉ, ମୁଁ ଚାହେଁ କି ନାହିଁ ସେଇଟା ମୁଁ ବେଷ୍ଟ ୱେରେ କରିବି, that two କି ଲୋକମାନେ ସେଇଟାକୁ ପସନ୍ଦ କରିବେ। ମୋତେ କିଛି ଯୋଡ଼ି ପାଇଁ ପ୍ରିଫର୍ କରେନି କି ଯୋଡ଼ିକୁ ମୁଁ କେତେ ଏତେ ଇମ୍ପୋର୍ଟାନ୍ସ ଦିଏନି। ଯୋଡ଼ିକୁ ସେଇମାନେ ଇମ୍ପୋର୍ଟାନ୍ସ ଦିଅନ୍ତି ଯେଉଁମାନଙ୍କର ଏଇଠି କିଛି ନାହିଁ କି ହଁ ଗୋଟେ ଯୋଡ଼ି ଆଉ ଗୋଟେ ଯୋଡ଼ି ସହିତ ଚାଲିବ, ବିଲକୁଲ ନାହିଁ।
ନିଜକୁ ନିଜର ବେଷ୍ଟ
ନିଜକୁ ବେଷ୍ଟ ଦେବା ପାଇଁ ସବୁବେଳେ ଟ୍ରାଏ କର। ବଲିଉଡରେ ବି ଦେଖ, କେହି କେବେ କଣ୍ଟିନ୍ୟୁସ୍ ନଥିବେ, ସବୁ ନ୍ୟୁ କମର ମାନେ ଅଲ୍ଟରନେଟିଭ ସେଇଟା।
ନିଜେ ଯଦି ଆପଣ ବେଷ୍ଟ ଥିବେ ତାହେଲେ
ଯଦି ମୁଁ ପ୍ରିଫର କରିବି କି ନାଇଁ ମୋତେ ଏଇ ଯୋଡ଼ି ଦରକାର, ମୋତେ ଏଇ ଆକ୍ଟର ଦରକାର, ତାହେଲେ ମୁଁ ଭାବିବି କି ମୋର କନଫିଡେନ୍ସ ଲେଭେଲ ନାହିଁ, ମୋତେ ଆଉ ଜଣଙ୍କ ଉପରେ ଡିପେଣ୍ଡ କରିବାକୁ ପଡୁଛି।
ନିଜ ଭିତରେ ସେତିକି ଥିବା ଦରକାର କି ଆପଣ ସବୁ ଆକ୍ଟରଙ୍କ ସହିତ କମ୍ଫର୍ଟେବୁଲ୍ ହେଇପାରିବେ। Thank you so much Jhansi, ଆପଣ ଆମ ଶୋକୁ ଆସିଲେ, ଆପଣଙ୍କର ମିଠା ମିଠା ସ୍ମୃତି ଅନୁଭୂତି।